ଆଜି ମୁଁ ନେଇକି ଆସିଛି ପନିର ତରକାରୀ। ତେବେ ଏ ପନିର ତରକାରୀରେ ମୁଁ ବ୍ୟବହାର କରିଛି ବହୁତ ହି କମ୍ ତେଲ ଆଉ ବହୁତ ହି କମ୍ ମସଲା। ତେବେ ଆପଣମାନେ ଯଦି ଏଇ ରେସିପିଟା ଚାହୁଁଛନ୍ତି ନା, କମ୍ ତେଲ ମସଲାରେ ଏତେ ଟେଷ୍ଟି ପନିର, ତେବେ ଭିଡ଼ିଓଟାକୁ ଲାଷ୍ଟ ଯାଏ ଦେଖନ୍ତୁ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ସସ୍ମିତା ରାଉତ, ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ତେବେ ଦେଖନ୍ତୁ, ପନିର ଲାଗି ପ୍ରଥମେ ତ ପନିର, କ୍ୟାପ୍ସିକମ୍, ପିଆଜକୁ କାଟିକି ନେଇଗଲି। ଏବେ କ'ଣ କରିବା ନା, ଗୋଟେ କଡ଼ା ଟିକେ ଗରମ କରିଦେବା ଏବଂ ଦେଇଦେବା ସେଥିରେ ବହୁତ ହି କମ୍ ଫ୍ରିଡ଼ମ୍ ଅଏଲ୍। ତେବେ ଫ୍ରିଡ଼ମ୍ ଅଏଲ୍ଟାକୁ ଟିକେ ଗରମ ହେବାକୁ ଛାଡ଼ିଦେବା। ତାପରେ ସେଥିରେ ପନିର ଗୁଡ଼ାକ ଛାଣିଦେବା ଆମେ ବା ଭାଜିଦେବା। ତେବେ ବହୁତ ଡିପ୍ ଫ୍ରାଏ କରିବାନି, ହାଲକା ଫ୍ରାଏ କରିବା। ସାଇଡ଼୍ ଗୁଡ଼ାକ ଯେମିତି ଟିକେ ଟିକେ ବ୍ରାଉନ୍ କଲର୍ ହେଇ ଆସିବ, ସେତିକି ସମୟ ଯେ ଆମେ ପନିରଟାକୁ ଭାଜି ନେବା। ତେବେ ପନିରଟା ଭାଜି ହେଇଗଲା। ଏ ପନିରଟାକୁ କାଢ଼ିକି ରଖିଦେବା। ଆଉ ଯେଉଁ କଡ଼େଇରେ ତେଲ ଅଳ୍ପ କିଛି ବଞ୍ଚିଯାଇଛି ନା, ସେଇ ତେଲରେ ଏବେ ପିଆଜ ଏବଂ କ୍ୟାପ୍ସିକମ୍କୁ ଭାଜି ନେବା। ତେବେ ତେଲ ବେଶୀ ଅନ୍ନେସେସରିଲି ୟୁଜ୍ କରିବା କିଛି ବି ଆବଶ୍ୟକତା ନାହିଁ। ଏମିତି ବି ତେଲଟା ଆମ ଦେହ ପାଇଁ ବହୁତ ହି ଖରାପ। ତେବେ କ୍ୟାପ୍ସିକମ୍ ଆଳୁକୁ ହାଲକା ଫ୍ରାଏ ସେମିତି କରିବା, ସେ କଞ୍ଚା କଞ୍ଚା ଥିବ, ତାକୁ ଭାଜିକି କାଢ଼ିବା। ତେବେ ଏଠି ଦେଖନ୍ତୁ, ମୋର ପିଆଜ ଏବଂ କ୍ୟାପ୍ସିକମ୍ ଭାଜି ହେଇଗଲା। ତାକୁ ମୁଁ ଏବେ କାଢ଼ି ନେବି। ଆଉ ସେଇ ପ୍ୟାନ୍ରେ ଆଉ ଅଳ୍ପ ତେଲ ଦେଇଦେଲି ବା କଡ଼େଇରେ, ଆପଣ କଡ଼େଇରେ କରିପାରିବେ, ପ୍ୟାନ୍ରେ କରିପାରିବେ, ଯେଉଁଥିରେ କରିପାରିବେ। ତେଲଟା ଗରମ ହେଲା ପରେ ସେଥିରେ ଦେଇଦେଲି ତେଜପତ୍ର ଏବଂ ଗୋଟେ ଚାମଚ ଜିରା। ତା ସହିତ ଗୋଟେ ବଡ଼ ସାଇଜ୍ର ପିଆଜକୁ ପତଳା ପତଳା କରିକି କାଟି ଦେଇଥିଲି, ତାକୁ ପକାଇକି ଏବେ ସେଥିରେ ଭାଜି ନେବା। ତେବେ ପିଆଜଟାକୁ ଟିକେ ଟିକେ ଭଲ ଭାବରେ ଭାଜିବା। ଏଠି ଦେଖନ୍ତୁ, ପିଆଜଟା ମୋର ଭଲ ଭାବରେ ଭାଜି ହେଇଗଲା। ଏବେ ସେଥିରେ ମୁଁ ପକାଇବି ମୋର ଯାହା ମସଲା ମୁଁ ଏଠି କଦୁକସ କରିକି ରଖିଛି। ତେବେ ମସଲାକୁ ମୁଁ ଏଠି ଗ୍ରାଇଣ୍ଡ କରିକି ନେଇନି, ଏଠି ମୁଁ ଅଦା ଏବଂ ରସୁଣକୁ କଦୁକସ କରିକି ନେଇଯାଇଛି। ସେ ଦୁଇଟା ଯାକ ଏକା ସାଙ୍ଗରେ ପକାଇଦେବା ଏବଂ ପିଆଜରେ ତାକୁ ଭଲ ଭାବରେ ମିଶାଇକି ଟିକେ ଭାଜି ନେବା। ତେବେ ଏଇଟା ଯେ କମ୍ ତେଲ ମସଲାରେ ହେବା ସହିତ ବହୁତ ଜଲ୍ଦି ମଧ୍ୟ ହେଇଯିବ। ଏମିତି ତରକାରୀ ବନେଇଲେ ଆପଣମାନେ ଥରେ ଏହି ପ୍ରୋସେସ୍ରେ ବନାନ୍ତୁ, ପନିର ହେଉ କିମ୍ବା ଯେକୌଣସି ତରକାରୀ ହେଉ, କୋବି ହେଉ, ପୋଟଳ ହେଉ, ବନାନ୍ତୁ, ବଢ଼ିଆ ଲାଗିବ। ତାକୁ ଭାଜି ସାରିଲା ପରେ ନା, ବହୁତ କଞ୍ଜୁସ ହେଇକି ଗୋଟେ ଛୋଟ ସାଇଜ୍ ଟମାଟୋକୁ କଦୁକସ କରିଦେଇଥିଲି, ବା ଆପଣମାନେ ତା'ର ପ୍ୟୁରି ମଧ୍ୟ ବନେଇ ପାରିବେ ଗ୍ରାଇଣ୍ଡ କରିକି। ଏବେ ସେଟାକୁ ପକାଇ ଦେଇକି ତାକୁ ଟିକେ ଗୋଳେଇ ଦେବା। ଟେଷ୍ଟ ହିସାବରେ ଲୁଣ ଦେଇଦେବା, ହଳଦୀ ଗୁଣ୍ଡ ଦେଇଦେବା, ଗରମ ମସଲା ଦେଇଦେବା ଏବଂ ଲଙ୍କା ଗୁଣ୍ଡ ଦେଇଦେବା। ଏସବୁକୁ ପକାଇ ଦେଇକି ଆମେ ଯେମିତି ବି ମସଲା କଷନ୍ତି, ସେଇଟାକୁ ଆମେ କଷି ନେବା ସେମିତି। ତେବେ ଯେହେତୁ ଏଥିରେ ମୁଁ ବହୁତ କମ୍ ତେଲର ବ୍ୟବହାର କରିଛି, ତ ସାଇଡ଼ରୁ ତେଲ ମଧ୍ୟ ବହୁତ କମ୍ ବାହାରିବ। ଯଦି ବେଶୀ ତେଲ ଢାଳି ଦେଇଥାନ୍ତି, ତାହେଲେ ସାଇଡ଼ରୁ ପୁରା ତେଲ ଗୁଡ଼ାକ ଜବରଦସ୍ତ ଭାବରେ ବାହାରିଥାନ୍ତା ଆଉ ଆପଣଙ୍କୁ ବଢ଼ିଆ ଦେଖାଯାଇଥାନ୍ତା ତରକାରୀଟା। ହେଲେ ଏତେ କମ୍ ତେଲ ମସଲାରେ ମୁଁ ଆପଣଙ୍କୁ ଯେହେତୁ ତରକାରୀଟା ବନେଇବା ଦେଖାଉଛି, ତେଣୁକରି ସାଇଡ଼ରୁ ମଧ୍ୟ ଅଳ୍ପ ତେଲ ହିଁ ବାହାରିବ। ଏବଂ ମସଲାଟା କଷି ହେଇଗଲା ପରେ ଯେତେବେଳେ ସାଇଡ଼ରୁ ତେଲ ବାହାରିବ ନା, ଆମେ ଜାଣିବା ଆମର ମସଲାଟି କଷି ହେଇଗଲା। ଏ ମସଲାଟି କଷି ହେଇଗଲା ପରେ ସେଥିରେ ମୁଁ ଦେଇଦେଲି ମୋର ଆବଶ୍ୟକ ମୁତାବକ ପାଣି। ତେବେ ତାକୁ ଟିକେ ଭଲ ଭାବରେ ମିଶାଇଦେବା ଏବଂ ଫୁଟିବା ପାଇଁ ଟିକେ ଛାଡ଼ିଦେବା। ସିଏ ଫୁଟିଲା ପରେ ସେଥିରେ ଆମେ ପକାଇଦେବା ଆମର କ୍ୟାପ୍ସିକମ୍, ପିଆଜ ଏବଂ ପନିର। ସେସବୁକୁ ପକାଇଦେବା ଏବଂ ତାକୁ ଝୋଳରେ ଭଲ ଭାବରେ ଟିକେ ମିଶାଇ ଦେଇକି ଗୋଳେଇ ଦେବା ଏବଂ ଘୋଡ଼େଇ ଦେଇକି ତାକୁ ଫୁଟିବା ପାଇଁ ଛାଡ଼ିଦେବା। ତେବେ ଆପଣ ଏଠି ହାଲକା ଗ୍ରେଭି ସହିତ ଯଦି ପସନ୍ଦ କରନ୍ତି, ତାହେଲେ ହାଲକା ଗ୍ରେଭି କରି ଖାଇପାରିବେ, ନହେଲେ ପୁରା ଶୁଖଶୁଖିଲା କରିକି ମଧ୍ୟ ଖାଇପାରିବେ। ହେଲେ ମୁଁ ଏଠି ଟିକେ ହାଲକା ଗ୍ରେଭି ସହିତ ବନେଇଛି। ଏବେ ଦେଖନ୍ତୁ, ସେଇଟା ଫୁଟିଲା ପରେ ମୁଁ ଆପଣଙ୍କୁ ଦେଖାଉଛି। ତରକାରୀର ଲୁକ୍ଟା କିଛି ମସଲାଦାର ତରକାରୀ ଠାରୁ କମ୍ ଦେଖାଯାଉନି। ଆପଣ ଏମିତି ବନାନ୍ତୁ, ଆପଣ ଘରେ ମଧ୍ୟ ଯେଉଁମାନେ ବୟସ୍କ ଲୋକ ଥିବେ ନା, ସେମାନେ ସ୍ପେଶାଲି ଅଏଲି ଆଉ ସ୍ପାଇସି ଜିନିଷ ପସନ୍ଦ କରନ୍ତିନି। ଆପଣ ଏଇ ଟାଇପ୍ର ଅଳ୍ପ ତେଲ ମସଲାରେ ପନିର ବନାନ୍ତୁ, ଆପଣ ଘର ଲୋକ ନିଶ୍ଚୟ ପସନ୍ଦ କରିବେ। ତେବେ ତରକାରୀଟା ମୋର ଫୁଟିଗଲାଣି, ଆପଣଙ୍କୁ ତାର ଲୁକ୍ଟା ବି ଦେଖାଇ ଦେଉଛି। ଆଉ ଗୋଟେ କଥା, ଆପଣ ତରକାରୀରେ ନା ପିଆଜ ଏବଂ କ୍ୟାପ୍ସିକମ୍କୁ ପୁରା ସିଝେଇ ଦେବେନି, ତାକୁ ଟିକେ ହାଲକା କଞ୍ଚାଳିଆ ରଖିବେ। ଏବେ ଦେଖନ୍ତୁ, ସେଟା ଫୁଟିଗଲା। ତାପରେ ସେଥିରେ ମୁଁ ଧନିଆ ପତ୍ର କିଛି ପକାଇଦେଲି। ତାକୁ ଟିକେ ଏବେ ମିଶାଇଦେବା ଭଲ ଭାବରେ। ମୋର ପନିର ତରକାରୀ ଏବେ ହେଇଗଲା। ତାକୁ ଟିକେ ଭଲ ଭାବରେ ମିଶାଇଦେବା ଏବଂ ମିଶାଇ ଦେଇକି ତାକୁ ଘୋଡ଼େଇକି ଛାଡ଼ିଦେବା। ଯେତେବେଳେ ଆପଣ ଖାଇବେ, ସେତେବେଳେ ଆପଣ ସର୍ଭ କରିପାରିବେ। ପନିର ତରକାରୀ ରେଡ଼ି ହେଇଗଲା। ଏବେ ତାକୁ ମୁଁ ସର୍ଭ କରିବାକୁ ଗୋଟେ ପ୍ଲେଟ୍କୁ କାଢ଼ିଲି। ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି। ସ୍ପେଶାଲି ହ୍ୱାଇଟ୍ କଲର୍ ପ୍ଲେଟ୍ ବୋଲି ତରକାରୀଟା ବେଶୀ ଭଲ ଲାଗୁଛି।
ଆଉ ଅନେଷ୍ଟଲି କହିବି, ଆପଣଙ୍କ ପ୍ଲେଟ୍ ହିସାବରେ ମଧ୍ୟ ତରକାରୀର ଲୁକ୍ଟା ଦେଖାଯାଏ ସେମିତି। ଯଦି ମୁଁ ଏଇଟା ଗୋଟେ ବ୍ଲାକ୍ କଲର୍ ପ୍ଲେଟ୍ରେ କାଢ଼ିଥାନ୍ତି, ତାହେଲେ ତରକାରୀଟା ଏତେ ସୁନ୍ଦର ଲାଗିନଥାନ୍ତା। ତେବେ ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ ବୋଲି ମୁଁ ଆଶା କରୁଛି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଚ୍ୟାନେଲଟିକୁ ଏବେ ସବସ୍କ୍ରାଇବ୍ କରିଦେବେ ଏବଂ ବେଲ୍ ବଟନ୍ଟି ମଧ୍ୟ ପ୍ରେସ୍ କରିଦେବେ। ତେବେ ଧନ୍ୟବାଦ ଭିଡ଼ିଓଟି ଦେଖିଥିବାରୁ।